ଉପର ମୁହାଁ ପାରଦ। ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଶୀତ କମୁଛି ଏବଂ କୁହୁଡ଼ିର ଆସ୍ତରଣ ମଧ୍ୟ କମିବାରେ ଦେଖିବାକୁ ମିଳୁଛି। ସକାଳ ୮ଟା ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ପାରଦ ୨୨ ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ୩୦ ଡିଗ୍ରୀ ଉପରେ ୧୯ ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ଗତକାଲି ସର୍ବାଧିକ ତାପମାତ୍ରା ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ୩୨.୩ ଡିଗ୍ରୀ ତାପମାତ୍ରା କାଲି ଭୁବନେଶ୍ୱରରେ ରହିଥିବା ବେଳେ ଆହୁରି ପାରଦ ବଢ଼ିବାର ସମ୍ଭାବନା ରହିଛି। ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଶୀତ କମୁଛି ଏବଂ ରାତି ତାପମାତ୍ରା ବଢ଼ିବାର ମଧ୍ୟ ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ଆସୁଛି। ଆହୁରି ତାପମାତ୍ରା ବଢ଼ିବ ଏବଂ କୁହୁଡ଼ିର ଆସ୍ତରଣ ଧୀରେ ଧୀରେ କମିବାରେ ଲାଗୁଛି। ସକାଳ ୮ଟା ସୁଦ୍ଧା ଆଜି ରାଜଧାନୀର ତାପମାତ୍ରା ୨୨ ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ୩୦ ଡିଗ୍ରୀ ଉପରେ ୧୯ ସହରର ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଗତକାଲି ସର୍ବାଧିକ ୩୨.୩ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀରେ ବଢୁଛି ପାରଦ। ରାଜ୍ୟରେ ଉପର ମୁହାଁ ହେଉଛି ପାରଦ। ଦିନର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଧୀରେ ଧୀରେ କମୁଛି ଶୀତ।